ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଚାଷ ଜମିକୁ କିପରି ଘରବାଡ଼ି କିସମରେ କନଭର୍ଟ କରିବା ଆଉ ଏହି କାମ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, କେତେ ଦିନ ସମୟ ଲାଗିଥାଏ। ଜଲ୍ଦି ଜଲ୍ଦି ଏଇ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣ ସେୟାର କରି ରଖିଥାନ୍ତୁ, କାରଣ ଆପଣଙ୍କୁ ଆପଣଙ୍କର ବହୁତ କାମରେ ମଧ୍ୟ ଲାଗିବ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ମାନେ ରାସ୍ତାକୁ ଲାଗିକି ଚାଷ ଜମି ଅଛି ଏବଂ ସେମାନେ ଚାହୁଁଛନ୍ତି ତାକୁ ଘରବାଡ଼ି କିସମରେ କନଭର୍ଟ କରିକି ବ୍ୟାଙ୍କ ଫ୍ୟାଙ୍କରୁ ଫାଇନାନ୍ସ ଆଣିବା ପାଇଁ, ସେଠି ଘର କରିକି ରହିବା ପାଇଁ। ତ ଚାଷ ଜମିରେ ଘର କରିକି ରହିବା ପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ କୌଣସି ନିୟମ ନାହିଁ। ତେଣୁକରି ଚାଷ ଜମିକୁ ପ୍ରଥମେ କ'ଣ କରିବାକୁ ପଡ଼େ ନା ଘରବାଡ଼ି କିସମକୁ କନଭର୍ଟ କରିବାକୁ ପଡ଼ିଥାଏ। ତାପରେ ଯାଇକି ଆପଣ ଘର କରିପାରିବେ, ନହେଲେ ବ୍ୟାଙ୍କ ଫାଇନାନ୍ସ ଆଣିକି ଆପଣ ସେଠି ରହିପାରିବେ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ପ୍ଲଟ୍କୁ ଯଦି କନଭର୍ଟ କରିବାକୁ ଚାହିଁବେ, ତା ପାଇଁ ଆପଣଙ୍କୁ 170 ଟଙ୍କାର ପ୍ରଥମେ ଚାଲାଣ କାଟିବାକୁ ପଡ଼ିଥାଏ ଏବଂ 2 ମାସ ସମୟ RI ନେଇଥାନ୍ତି। RI ଆସିକି ତାକୁ ଇନକ୍ୱାରି କରିକି ରିପୋର୍ଟ ଦେଇଥାନ୍ତି। ତ ପ୍ରଥମ କ୍ରାଇଟେରିଆ ଭିତରେ ସେ ଜମିକୁ ଆଉ କୌଣସି ରାସ୍ତା ଲାଗିଥିବା ଦରକାର। ଯଦି ରାସ୍ତା ଲାଗିନି, ତାହେଲେ ସେ ପ୍ଲଟ୍ଟି ଘରବାଡ଼ି କନଭର୍ଟ ହେଇପାରିନଥାଏ। ତ ସେଥିପାଇଁ ରାସ୍ତାର ସୁବିଧା ପ୍ରଥମେ ହେଇଥିବା ଦରକାର। ତାପରେ ଆମର ଦୁଇଟି କାଟାଗୋରୀ ରହିଛି। ଯଦି ସେଇଟା ଏନ୍ଏଚ୍ରୁ ହାଫ୍ କିଲୋମିଟର ଭିତରେ ଅଛି, ସିଏ ଗୋଟିଏ କାଟାଗୋରୀରେ ଯାଉଛି। ଯଦି ତା ପାଖରେ NH କିମ୍ବା ଷ୍ଟେଟ୍ ହାଇୱେ ନାହିଁ, ତାହେଲେ ସେଗୁଡ଼ାକ ଅନ୍ୟ କାଟାଗୋରୀରେ ଯାଉଛି। ତାହେଲେ ଏଇ କାମ ପାଇଁ ଆପଣଙ୍କୁ ଆଉ ବି ବାରମ୍ବାର ତହସିଲ ଦୌଡ଼ିବାକୁ ପଡ଼ିବନି। ଆପଣ ଘରେ ବସିକି ଅନଲାଇନରେ ମଧ୍ୟ କରିପାରିବେ। ଏଥିପାଇଁ ଗୋଟେ ୱେବସାଇଟ୍ ମଧ୍ୟ ଅଛି, odishalandrevenueservice.nic.in। ତ ଆସନ୍ତୁ ଦେଖିବା କେମିତି ଯାଇକି କେଉଁ ଅପସନ୍ ଦେଇକି ଆପଣ ଆପ୍ଲାଏ କରିବେ। ପୁରା ଫୁଲ୍ ପ୍ରୋସିଜିଓର ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି।
ପ୍ରଥମେ ଆପଣ ମୋବାଇଲର ଗୁଗୁଲ୍ କ୍ରୋମ୍ ଓପନ୍ କରିଦିଅନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ସର୍ଭିସ୍। ଦେଖିବେ, ପ୍ରଥମେ ଗୋଟେ ଲିଙ୍କ୍ ପଳେଇ ଆସିବ, ତାରି ଉପରେ କ୍ଲିକ୍ କରିଦେବେ, ଲ୍ୟାଣ୍ଡ ରେଭିନ୍ୟୁ ସର୍ଭିସ୍। ଏବଂ 2 ନମ୍ବରରେ ଦେଖନ୍ତୁ, "Apply conversion of agriculture land"। ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଗୋଟେ ଏଇ ସାଇଟ୍ଟି ପଳେଇ ଆସିବ। ଏଥିରେ ପ୍ରଥମେ ଆପଣଙ୍କୁ ପ୍ରୋଫାଇଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କର ନାଁ ଆଉ ମୋବାଇଲ୍ ନମ୍ବର ଦେଇକି ପ୍ରଥମେ OTP verify କରି ନେଇଯିବେ। OTP verify ହେଇଗଲା ପରେ ଆପଣଙ୍କୁ ସିଏ ଆଉ ଗୋଟିଏ ପେଜ୍ ଓପନ୍ କରାଇଦେବ। ତ ଏଇ ଫର୍ମରେ ଆପଣଙ୍କର ଯେଉଁ ଆଡ୍ରେସ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେବେ। ଆପଣଙ୍କର ଭିଲେଜ୍ ନେମ୍ ଆଉ ଆପଣଙ୍କର district, pincode, mobile number, email address। ଆକୁ ଦେଇସାରିଲା ପରେ ତଳେ ଦେଖନ୍ତୁ ଯେଉଁ ଅପସନ୍ଟି ଅଛି ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ। ଯେଉଁ ଏରିଆର ଜମିକୁ ଆପଣ କନଭର୍ଟ କରିବାକୁ ଚାହୁଁଛନ୍ତି, ସେଠି ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟର ନାଁ ଚୁଜ୍ କରିଦେବେ। ତ ଡିଷ୍ଟ୍ରିକ୍ଟ ନାଁ ଏଠି ମୁଁ ଦେଇଦେଉଛି, କଟକ ଦେଇଦେଲି। ଏବଂ ତାପରେ ଆପଣଙ୍କର କେଉଁ ତହସିଲ ଅଣ୍ଡରରେ ଯାଉଛି, ସେଠି ତହସିଲ ଚୁଜ୍ କରିଦେବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଏଠି ଚୁଜ୍ କରିବେ। ଭିଲେଜ୍ ନେମ୍ ଦେଇସାରିଲା ପରେ ଆପଣଙ୍କର ଖାତା ଦେହରୁ ଖାତା ନମ୍ବର ଆପଣ ଏଠି ଚୁଜ୍ କରିବାକୁ ପଡ଼ିବ। ତାପରେ ସେ ଅଟୋମେଟିକାଲି ଏଠି ଦେଖନ୍ତୁ ବକ୍ସରେ ପ୍ଲଟ୍ ଗୁଡ଼ାକ ଦେଖାଇଦେବ, ଯେଉଁ ପ୍ଲଟ୍କୁ ଆପଣ କନଭର୍ସନ୍।